ମିଳନରେ କିଏ ଅଧିକ ସୁଖ ପ୍ରାପ୍ତ କରିଥାଏ, ପୁରୁଷ ନା ସ୍ତ୍ରୀ? ଏହି ପ୍ରଶ୍ନର ଉତ୍ତର କେବଳ ଜଣେ ମନୁଷ୍ୟ ହିଁ ଦେଇପାରିବ, ଯେଉଁ ମଣିଷ ଉଭୟ ପୁରୁଷ ଓ ସ୍ତ୍ରୀର ଜୀବନ ବ୍ୟତୀତ କରିଥିବ। ମହାଭାରତ କାଳରେ ଇତିହାସରେ ଏହି ପ୍ରଶ୍ନର ଉତ୍ତର ରହିଛି। ଏକଦା ଧର୍ମରାଜ ଯୁଧିଷ୍ଠିରଙ୍କ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଥିଲା ଯେ ମିଳନ ସମୟରେ କିଏ ଅଧିକ ଆନନ୍ଦ ପ୍ରାପ୍ତ କରିଥାଏ। ସେ ଏହି ପ୍ରଶ୍ନକୁ ନେଇ ଶରଶଯ୍ୟାରେ ଥିବା ଭୀଷ୍ମ ନିକଟକୁ ଗଲେ ଏବଂ ପିତାମହ ଭୀଷ୍ମଙ୍କୁ ଏହି ପ୍ରଶ୍ନର ଉତ୍ତର ପଚାରିଲେ। ପିତାମହ ଭୀଷ୍ମ କହିଲେ, ହେ ପୁତ୍ର, ଏହି ପ୍ରଶ୍ନର ଉତ୍ତର ମୁଁ ମୋର ଜୀବନ କାଳର ଅଭିଜ୍ଞତାରୁ ଦେଇପାରିବି ନାହିଁ। କିନ୍ତୁ ହଁ, ଇତିହାସରେ ଏମିତି ଗୋଟିଏ ଘଟଣା ଘଟିଥିଲା ଯାହା ତୁମର ପ୍ରଶ୍ନର ଉତ୍ତର ଦେବ ବୋଲି ମୁଁ ଆଶା କରେ। ଥରେ ଗୋଟିଏ ରାଜ୍ୟରେ ଭଙ୍ଗସ୍ୱାନା ନାମକ ଜଣେ ରାଜା ରାଜ୍ୟ ଶାସନ କରୁଥିଲେ। ତାଙ୍କ ପାଖରେ କୌଣସି ଜିନିଷର ଅଭାବ ନଥିଲା। ଅଭାବ ଥିଲା ତ ସନ୍ତାନ। ତାଙ୍କର କୌଣସି ସନ୍ତାନ ନଥିଲେ। ତେଣୁ ରାଜା ଭଙ୍ଗସ୍ୱାନା ପୁତ୍ରପ୍ରାପ୍ତ ପାଇଁ ଗୋଟିଏ ଯଜ୍ଞ ଆୟୋଜନ କରିଥିଲେ। ଏହି ଯଜ୍ଞରେ ଅଗ୍ନିଦେବଙ୍କୁ ଆହ୍ୱାନ କରାଯାଇଥିଲା। ଏଥିରେ କେବଳ ଅଗ୍ନିଦେବ ହିଁ ନିମନ୍ତ୍ରିତ ହୋଇଥିଲେ। ଯଜ୍ଞ ସମାପ୍ତ ପରେ ରାଜା ଭଙ୍ଗସ୍ୱାନାଙ୍କୁ 100ଟି ସନ୍ତାନ ପ୍ରାପ୍ତ ହୋଇଥିଲେ। ଏହି ଯଜ୍ଞରେ ଇନ୍ଦ୍ରଦେବଙ୍କୁ ନିମନ୍ତ୍ରଣ କରାଯାଇନଥିବାରୁ ଇନ୍ଦ୍ରଦେବ ବହୁତ କ୍ରୋଧିତ ହୋଇଥିଲେ। ସେ ରାଜା ଭଙ୍ଗସ୍ୱାନାଙ୍କୁ ଏଥିପାଇଁ ଦଣ୍ଡିତ କରିବା ପାଇଁ ମନସ୍ଥ କରିଥିଲେ। ଦିନେ ରାଜା ଭଙ୍ଗସ୍ୱାନା ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ଶିକାର କରୁଥିବା ସମୟରେ ଇନ୍ଦ୍ରଦେବ ରାଜାଙ୍କୁ ସମ୍ମୋହିତ କରିଦେଲେ, ଯାହାଫଳରେ ରାଜାଙ୍କୁ ବହୁତ ଭୋକ ଓ ଶୋଷ ଲାଗିଲା। ସେ ଜଙ୍ଗଲର ଚାରିଆଡ଼େ ଜଳ ଖୋଜିଲେ, କିନ୍ତୁ ସେ ପାଇଲେ ନାହିଁ। କିଛି ଦୂରରେ ସେ ଗୋଟିଏ ଛୋଟ ପୋଖରୀରେ ଜଳ ଥିବାର ଦେଖିଲେ ଏବଂ ଜଳପାନ କଲେ। ସେହି ଜଳପାନ କରିବା ପରେ ରାଜା ଭଙ୍ଗସ୍ୱାନା ତତ୍କ୍ଷଣାତ୍ ନାରୀ ରୂପରେ ପରିଣତ ହୋଇଗଲେ। ନିଜକୁ ନାରୀ ରୂପରେ ଦେଖି ରାଜା ଭଙ୍ଗସ୍ୱାନା ବହୁତ ଚିନ୍ତିତ ହୋଇପଡ଼ିଲେ। ସେ କ'ଣ କରିବେ କିଛି ଭାବିପାରିଲେ ନାହିଁ। ସେ ଭାବିଲେ, ଏହି ନାରୀ ରୂପରେ କେମିତି ନିଜର ରାଣୀ ଓ ପୁତ୍ରମାନଙ୍କୁ ଦେଖା କରିବେ ଓ ରାଜ୍ୟ ଶାସନ କରିବେ। ଯାହା ହେଉ, ମନରେ ଅନେକ ସାହସ ବାନ୍ଧି ରାଜା ଭଙ୍ଗସ୍ୱାନା ନିଜ ରାଜ୍ୟକୁ ଫେରିଲେ ଓ ନିଜ ରାଣୀ ଓ ପୁତ୍ରମାନଙ୍କୁ କହିଲେ, ତୁମେମାନେ ଏବେ ରାଜ୍ୟ ଶାସନ କର, ମୁଁ ଏବେ ଆଉ ରାଜ୍ୟ ଶାସନ କରିବି ନାହିଁ, ମୁଁ ଜଙ୍ଗଲରେ ନିବାସ କରିବି। ତାପରେ ରାଜା ଭଙ୍ଗସ୍ୱାନା ଜଙ୍ଗଲକୁ ବାହାରି ପଡ଼ିଲେ। ସେ ଜଙ୍ଗଲରେ ଜଣେ ଋଷିଙ୍କଠାରେ ବାସ କଲେ ଓ କିଛି ଦିନ ପରେ ରାଜା ଭଙ୍ଗସ୍ୱାନା ଋଷିଙ୍କ ସହିତ ମିଳନ ହେବାରୁ ତାଙ୍କର ସନ୍ତାନ ଜାତ ହୋଇଥିଲେ। ଏହି ସନ୍ତାନ ସବୁ ବଡ଼ ହେଲା ପରେ ରାଜା ଭଙ୍ଗସ୍ୱାନା ନିଜ ରାଜ୍ୟକୁ ନେଇଗଲେ ଏବଂ ନିଜର ପୂର୍ବ ସନ୍ତାନମାନଙ୍କୁ କହିଲେ, ମୁଁ ଯେତେବେଳେ ପୁରୁଷ ଥିଲି ସେତେବେଳେ ମୁଁ ତୁମମାନଙ୍କୁ ପ୍ରାପ୍ତ କରିଥିଲି ଏବଂ ଏମାନେ ହେଉଛନ୍ତି ସେ ସନ୍ତାନ ଯେଉଁମାନଙ୍କୁ ମୁଁ ନାରୀ ରୂପରେ ଥିବା ସମୟରେ ପ୍ରାପ୍ତ କରିଛି। ଏବେ ତୁମେମାନେ ସମସ୍ତେ ମିଳିମିଶି ସୁଖରେ ରୁହ ଏବଂ ରାଜ୍ୟ ଶାସନ କର। ରାଜା ଭଙ୍ଗସ୍ୱାନା ପୁଣି ଥରେ ଜଙ୍ଗଲକୁ ଫେରି ସେହି ଋଷି ସହିତ ଆଶ୍ରମରେ ନିବାସ କଲେ। ରାଜାଙ୍କ ସମସ୍ତ ପୁତ୍ରଙ୍କୁ ଖୁସିରେ ଦେଖି ଇନ୍ଦ୍ରଦେବ ବହୁତ ଚିନ୍ତିତ ହୋଇଉଠିଲେ ଓ ସେ ବ୍ରାହ୍ମଣ ରୂପ ଧାରଣ କରି ସେହି ପୁତ୍ରମାନଙ୍କ ମଧ୍ୟରେ ଦ୍ୱେଷ ଭରିଦେଲେ, ଯାହାଫଳରେ ସେମାନେ ନିଜ ନିଜକୁ ସମାପ୍ତ କରିଦେଲେ। ଏହି କଥା ରାଜା ଭଙ୍ଗସ୍ୱାନା, ଯିଏ ସ୍ତ୍ରୀ ରୂପରେ ଗୋଟିଏ ଋଷି ସହିତ ରହୁଥିଲେ, ଜାଣିପାରିଲେ ଓ ବହୁତ ଦୁଃଖ ପ୍ରକାଶ କଲେ। ଏହା ଦେଖି ଇନ୍ଦ୍ରଦେବ ବ୍ରାହ୍ମଣ ରୂପରେ ରାଜା ଭଙ୍ଗସ୍ୱାନା ନିକଟରେ ଉପସ୍ଥିତ ହେଲେ ଓ କହିଲେ, କ'ଣ ହେଇଛି, ତୁମେ ବହୁତ ଦୁଃଖିତ ଜଣାପଡ଼ୁଛ? ରାଜା ଭଙ୍ଗସ୍ୱାନା ନିଜର ଦୁଃଖର କାରଣ ସବୁ କହିଲେ। ଏହା ଦେଖି ଇନ୍ଦ୍ରଦେବ ନିଜ ପ୍ରକୃତ ରୂପରେ ପରିଣତ ହେଲେ ଓ କହିଲେ, ତୁମେ ଯଜ୍ଞରେ କେବଳ ଅଗ୍ନିଦେବଙ୍କୁ ନିମନ୍ତ୍ରଣ କରିଥିଲ, ମୋତେ ନିମନ୍ତ୍ରଣ କରିନଥିଲ, ମୋର ଅନାଦର କରିଥିଲ, ଏହା ସବୁ ତାହାରି ଫଳ। ଏହା ଶୁଣି ରାଜା ଭଙ୍ଗସ୍ୱାନା ନିଜର ଭୁଲ ଜାଣିପାରି ଇନ୍ଦ୍ରଦେବଙ୍କ ପାଦ ତଳେ ପଡ଼ିଲେ ଓ ନିଜ ଭୁଲ ପାଇଁ କ୍ଷମା ମାଗିଲେ। ରାଜା ଭୁଲ ଜାଣିପାରିଥିବାରୁ ଇନ୍ଦ୍ରଦେବ ତାଙ୍କୁ କ୍ଷମା କରିଦେଲେ ଓ ରାଜାଙ୍କ ସମସ୍ତ ପୁତ୍ରଙ୍କୁ ପୁନର୍ଜୀବିତ କରିଥିଲେ। ଏହାପରେ ଇନ୍ଦ୍ରଦେବ ରାଜାଙ୍କୁ କହିଲେ, ମୁଁ ତୁମ ଉପରେ ପ୍ରସନ୍ନ ଅଟେ, ତେଣୁ ମୁଁ ତୁମକୁ ମଧ୍ୟ ପୁନର୍ବାର ସ୍ତ୍ରୀ ରୂପରୁ ପୁରୁଷ ରୂପରେ ପରିବର୍ତ୍ତିତ କରିବାକୁ ଚାହୁଁଛି। ଏହା ଶୁଣି ରାଜା ଭଙ୍ଗସ୍ୱାନା ଇନ୍ଦ୍ରଦେବଙ୍କୁ କହିଲେ, ଆପଣ ମୋତେ ପୁରୁଷ ରୂପରେ ପରିବର୍ତ୍ତିତ କରନ୍ତୁ ନାହିଁ। ମୁଁ ସ୍ତ୍ରୀ ହୋଇ ରହିବାକୁ ଚାହେଁ। ମୋତେ ସ୍ତ୍ରୀ ହୋଇ ରହିବାକୁ ବରଦାନ ଦିଅନ୍ତୁ। କାରଣ ମିଳନ ସୁଖର ଅନୁଭୂତି ପୁରୁଷ ତୁଳନାରେ ସ୍ତ୍ରୀ ସମୟରେ ହିଁ ମୁଁ ଅଧିକ ପ୍ରାପ୍ତ କରିଛି। ତେଣୁ ମୁଁ ସ୍ତ୍ରୀ ହୋଇ ରହିବାକୁ ଚାହୁଁଛି। ଏହାପରେ ଇନ୍ଦ୍ରଦେବ ତଥାସ୍ତୁ କହି ପ୍ରତ୍ୟାବର୍ତ୍ତନ କଲେ। ଏହା କହି ପିତାମହ ଭୀଷ୍ମ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ, ଏହିପରି ଭାବରେ ସ୍ତ୍ରୀ ହିଁ ଅଧିକ ଆନନ୍ଦ ପ୍ରାପ୍ତ କରିଥାଏ।